ଲଖିମପୁର ଖେରି ତଦନ୍ତରେ ନୂଆ ଟ୍ୱିଷ୍ଟ। ଦୁର୍ଘଟଣା ନୁହେଁ, ଚାଷୀଙ୍କୁ ଯୋଜନାବଦ୍ଧ ହତ୍ୟା ଷଡ଼ଯନ୍ତ୍ର। ଏସ୍ଆଇଟିର ଚାଞ୍ଚଲ୍ୟକର ଖୁଲାସା। ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇବାକୁ ବିଚାରପତିଙ୍କୁ ଲେଖିଲେ ଚିଠି। ଅକ୍ଟୋବର 3ରେ ଆନ୍ଦୋଳନ ବେଳେ ଚାପି ଦେଇଥିଲା ଆଶିଷଙ୍କ ଗାଡ଼ି। ଘଟଣାରେ ପ୍ରାଣ ହରାଇଥିଲେ 8। ଦିଲ୍ଲୀରେ ପୁଣି ଉଠିଲା ଆବାସ ଦାବି। ରାଜ୍ୟକୁ ପିଏମ୍ଏୱାଇ ଘର ଯୋଗାଣ ନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ଫନି ପ୍ରଭାବିତ 1,84,000 ବାସହରାଙ୍କୁ ପୋର୍ଟାଲରେ ଯୋଡ଼ିବାକୁ ଦୋହରାଇଲେ ଦାବି। ଆଲୋଚନା ସହିତ ସମାଧାନର ବାଟ ବାହାର କରିବାକୁ ଗିରିରାଜ ସିଂଙ୍କ ଆଶ୍ୱାସନା। 11 ତାରିଖରେ ପିଏମ୍କୁ ଚିଠି ଲେଖିଥିଲେ ନବୀନ। ନୟାଗଡ଼ରେ ଲେଖା ହେଲା ବିକାଶର ନୂଆ କାହାଣୀ। ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 7 ଲକ୍ଷରୁ ଅଧିକ ହିତାଧିକାରୀ। 1000 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତି ପ୍ରସ୍ତର ସ୍ଥାପନ। ଅପରାହ୍ନରେ ଜଗତସିଂହପୁର ପାଳି ସ୍ମାର୍ଟ କାର୍ଡ ବଣ୍ଟନ ସହ 362ଟି ପ୍ରକଳ୍ପର ହେବ ଶୁଭାରମ୍ଭ। କରଣ ଜୋହରଙ୍କ ପାର୍ଟିରୁ ବଲିଉଡରେ ବଢ଼ିଲା କରୋନା। ଅଭିନେତ୍ରୀ କରୀନା କପୁର ଓ ଅମୃତା ଅରୋରା ସଂକ୍ରମିତ ହେବା ପରେ ବଢ଼ିଲା ଟେନସନ। କୁଆଡ଼େ ଯାଇଥିଲେ, କାହା ସହ ମିଶିଥିଲେ, କଣ୍ଟାକ୍ଟ ଟ୍ରେସିଂ କରି ଟେଷ୍ଟ କରୁଛି ମୁମ୍ବାଇ ମହାନଗର। ହୋମ୍ ଆଇସୋଲେସନରେ ହିରୋଇନ ବିଲ୍ଡିଂ ସିଲ୍, ଏଥିସହିତ କରଣ ଜୋହରଙ୍କ ବିଲ୍ଡିଂ ସାନିଟାଇଜ। ଦେଶରେ ଟେନସନ ବଢ଼ାଉଛି ଓମିକ୍ରନ୍। ଦିଲ୍ଲୀରୁ ଠାବ ହେଲେ ଆଉ 4 ସଂକ୍ରମିତ। ସୁରଟରୁ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ। ଦେଶରେ 45କୁ ଛୁଇଁଲା ପଜିଟିଭ ସଂଖ୍ୟା। ସେପଟେ ଦିଲ୍ଲୀ ଆଇଆଇଟି ତିଆରି କଲା ନୂଆ କିଟ୍। 3 ଦିନ ବଦଳରେ ଏଣିକି ମାତ୍ର ଦେଢ଼ ଘଣ୍ଟାରେ ଚିହ୍ନଟ ହେବ ଓମିକ୍ରନ୍। 12 ସାଂସଦଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ଅଟଳ ବିରୋଧୀ। କଂଗ୍ରେସ ନେତୃତ୍ୱରେ ଗାନ୍ଧୀ ମୂର୍ତ୍ତି ତଳେ ସାଂସଦଙ୍କ ଧାରଣା। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଅନେକ ବିଲ୍ ଗୃହୀତ। ରାହୁଲ ଗାନ୍ଧୀ କହିଲେ, ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେଉନାହାନ୍ତି ସରକାର। ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.3। ଭୂକମ୍ପ ପରେ ସୁନାମି ଆସିବା ଆଶଙ୍କା। ଫ୍ଲୋରିସ୍ ଦ୍ୱୀପ କେନ୍ଦ୍ରସ୍ଥଳୀ। ସମ୍ଭାବ୍ୟ ବିପଦର ମୁକାବିଲା ଲାଗି ପଦକ୍ଷେପ। ଏପିସେଣ୍ଟର ଠାରୁ 100 କିଲୋମିଟର ପରିଧି ମଧ୍ୟରେ ସତର୍କତା ଜାରି। ପୁରୀ ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲା। ପୁରୀ ଏସ୍ପିଙ୍କୁ ଭେଟିଲେ ପରିବାର ସଦସ୍ୟ। ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତିକୁ ଖଣ୍ଡନ କଲେ ମୃତକଙ୍କ ଭଉଣୀ। ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ସଞ୍ଜୟ କହିଲେ, ଚାଲିଛି ତଦନ୍ତ, ମତାମତ ଦେବା ଠିକ୍ ନୁହେଁ।